ସ୍ନାନ ପୂର୍ବରୁ ସର୍ବାଙ୍ଗରେ ତେଲ ମାଲିସ କରିବା ଉଚିତ। ତେଲ ଲଗାଇବା ବେଳେ ପ୍ରଥମେ ନାଭିରେ, ତାପରେ ଦୁଇ ତଳିପା, ବୁଢ଼ା ଆଙ୍ଗୁଠି ତଥା ଅନ୍ୟାନ୍ୟ ଆଙ୍ଗୁଠି ସନ୍ଧି ଆଦିରେ ଭଲ ଭାବରେ ତେଲ ଲଗାଇବେ। ତାପରେ ସର୍ବାଙ୍ଗ ମାଲିସ କରିବେ। ସବୁବେଳେ ମୁଣ୍ଡରେ ତେଲ ନ ଲଗାଇ ସପ୍ତାହକୁ ଥରେ ତେଲ ଲଗାଇବା ଭଲ। ଦେହରେ ତେଲ ଲଗାଇ ହେଲା ପରେ କାହାରିକୁ ଛୁଇଁବା ମନା। ତେଲ ଲଗାଇଥିଲେ ନଗାଧୋଇବା ପର୍ଯ୍ୟନ୍ତ ଅଶୌଚ ବୋଲି ଧରାଯାଏ। ବର୍ଷକ ମଧ୍ୟରେ ପ୍ରଥମ 6 ମାସ ବୈଶାଖରୁ ଆଶ୍ୱିନ ପର୍ଯ୍ୟନ୍ତ ରାଶି ତେଲରେ ଏବଂ ଶେଷ 6 ମାସ କାର୍ତ୍ତିକରୁ ଚୈତ୍ର ପର୍ଯ୍ୟନ୍ତ ସୋରିଷ ତେଲରେ ମାଲିସ କରି ସ୍ନାନ କରିବା ଉଚିତ। ସ୍ତ୍ରୀ ଲୋକମାନେ ସପ୍ତାହକୁ ଥରେ ମୁଣ୍ଡରେ ତେଲ ଲଗାଇ କେଶକୁ ସିଙ୍ଗି ପାନିଆରେ କୁଣ୍ଡାଇବା ଆବଶ୍ୟକ। ଋତୁମତୀ ନାରୀ ଋତୁସ୍ରାବ ସମୟରେ ଦେହରେ ତୈଳ ମାଲିସ କରିବା ଓ ସ୍ନାନ କରିବା ଅନୁଚିତ। ଯଦି ସାବୁନ ଲଗାଇ ଗାଧୋଉଥାନ୍ତି, ତେବେ ସବୁବେଳେ ସାବୁନ ଲଗାଇବା ଠିକ୍ ନୁହେଁ। ସପ୍ତାହକୁ ଥରେ ସାବୁନ ଲଗାଇବା ଭଲ। ସାବୁନ ଲଗାଇଲା ବେଳେ ମୁହଁ ବା ଆଖିରେ ସାବୁନ ଲଗାଇବା ଉଚିତ ନୁହେଁ। ବାରମ୍ବାର ବିଭିନ୍ନ ପ୍ରକାରର ସାବୁନ ବଦଳାନ୍ତୁ ନାହିଁ। ଯେକୌଣସି ନିର୍ଦ୍ଦିଷ୍ଟ ସାବୁନ ବ୍ୟବହାର କରନ୍ତୁ। ମଝିରେ ମଝିରେ ତେଲ ହଳଦୀ ଲଗାଇ ଗାଧୋଇବା ଭଲ।